କ୍ରିକେଟ ଗୋଟିଏ ଅନିଶ୍ଚିତତାର ଖେଳ। ଆଉ ଆଜି ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ମ୍ୟାଚ୍ ପରେ ପୁରା ସମୀକରଣ ବଦଳି ଯାଇଛି। ଇଂଲଣ୍ଡ ତ ଜିତିଗଲା, କିନ୍ତୁ ଏହି ବିଜୟ ପାକିସ୍ତାନ ପ୍ରଶଂସକଙ୍କ ମୁହଁରେ ହସ ଫେରାଇ ଆଣିଛି। କ'ଣ ପାକିସ୍ତାନ ଏବେ ବି ସେମିଫାଇନାଲକୁ ଯାଇପାରିବ? ନ୍ୟୁଜିଲାଣ୍ଡ ପାଇଁ କେଉଁଠି ଭୁଲ ହେଲା? ଆଜିର ଭିଡ଼ିଓରେ ଆମେ ଏହି କୁଦରତ କା ନିଜାମ ବିଷୟରେ ଆଲୋଚନା କରିବା। ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଆମ ଚ୍ୟାନେଲର ଏକ ସ୍ପେଶାଲ ଏପିସୋଡ T20 cricket special update. T20 ବିଶ୍ୱକପ୍ 2026ର ଗ୍ରୁପ୍ 2ରେ ଏବେ ସବୁଠାରୁ ରୋମାଞ୍ଚକର ମୋଡ଼ରେ। ଯଦି ଆପଣ ବି କ୍ରିକେଟ ପ୍ରେମୀ, ତେବେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ପ୍ରଥମେ କଥା ହେବା ଆଜିର ମ୍ୟାଚ୍ ବିଷୟରେ। ନ୍ୟୁଜିଲାଣ୍ଡ 159 ରନ୍ କରିଥିଲା, ଯାହା ଏହି ପିଚ୍ରେ ଆମେ କହିପାରିବା ଏକ ସମ୍ମାନଜନକ ସ୍କୋର ଥିଲା। ତ ଇଂଲଣ୍ଡର ସ୍ପିନର, ବିଶେଷ କରି will Jack ଏବଂ ରେହାନ ଅହମ୍ମଦ କିୱି ବ୍ୟାଟରକୁ ବାନ୍ଧି ରଖିଥିଲେ। ଚେଜ୍ କରିବା ସମୟରେ ଇଂଲଣ୍ଡ ଏକଦା 117 ରନରେ ଛଅଟି ୱିକେଟ୍ ହରାଇ ସଙ୍କଟରେ ଥିଲା। କିନ୍ତୁ ଶେଷରେ ଜ୍ୟାକ୍ସଙ୍କ ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ ଇଂଲଣ୍ଡକୁ ବିଜୟୀ କରାଇଲା। ଏବେ ଆସନ୍ତୁ ସବୁଠାରୁ ବଡ଼ ପ୍ରଶ୍ନକୁ, ପାକିସ୍ତାନ କେମିତି ଯିବ ସେମିଫାଇନାଲ? ଇଂଲଣ୍ଡ ଜିତିବା ପରେ ନ୍ୟୁଜିଲାଣ୍ଡର ପଏଣ୍ଟ ଏବେ 3ରେ ଅଟକିଛି। ଏବେ ପାକିସ୍ତାନ ପାଖରେ ଗୋଟିଏ ମ୍ୟାଚ୍ ବାକି ଅଛି, ଯେଉଁଟାକି ଶ୍ରୀଲଙ୍କା ବିରୁଦ୍ଧରେ। ପାକିସ୍ତାନକୁ ଶ୍ରୀଲଙ୍କାକୁ ବଡ଼ ବ୍ୟବଧାନରେ ହରାଇବାକୁ ହେବ। ଯଦି ପାକିସ୍ତାନ ଜିତେ, ସେମାନଙ୍କର ମଧ୍ୟ ପଏଣ୍ଟ 3 ହୋଇଯିବ। ନେଟ୍ ରନ୍ରେଟ୍ରେ ବି ନ୍ୟୁଜିଲାଣ୍ଡକୁ ପଛରେ ପକାଇବାକୁ ହେବ। ଏଥିପାଇଁ ପାକିସ୍ତାନକୁ ପ୍ରାୟ, ଯଦି ପାକିସ୍ତାନ ପ୍ରଥମେ ବ୍ୟାଟିଂ କରେ, ତାହେଲେ ପାକିସ୍ତାନକୁ 65 ରନରେ ବିଜୟୀ ହେବାକୁ ପଡ଼ିବ। ସେହିଭଳି ଯଦି ପାକିସ୍ତାନ ଆଗ ବୋଲିଂ କରେ, ତାହେଲେ ପାକିସ୍ତାନକୁ 13 ଓଭରରେ ରନ୍କୁ ଚେଜ୍ କରିବାକୁ ପଡ଼ିବ। କହିବାକୁ ଗଲେ ପାକିସ୍ତାନକୁ 13 ଓଭରରେ ହିଁ ଜିତିବାକୁ ପଡ଼ିବ। ତେବେ ବନ୍ଧୁଗଣ, ଆପଣଙ୍କୁ କ'ଣ ଲାଗୁଛି, ପାକିସ୍ତାନ ସେନା କ'ଣ ଶ୍ରୀଲଙ୍କାଙ୍କ ବିରୁଦ୍ଧରେ ଚମତ୍କାର କରିପାରିବେ, ନା ନ୍ୟୁଜିଲାଣ୍ଡ ତାଙ୍କ ଭାଗ୍ୟ ବଳରେ ସେମିଫାଇନାଲକୁ ଚାଲିଯିବ? ଆପଣଙ୍କ ମତାମତ ତଳେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ।